ସାରା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ତେବେ ଏହି ଲକଡାଉନରେ ସମସ୍ତେ ପ୍ରଭାବିତ ହେଉଥିବା ବେଳେ ଚାଷ ଉପରେ ନିର୍ଭର କରି ନିଜର ପେଟ ପୋଷୁଥିବା ଚାଷୀମାନେ ମଧ୍ୟ କରୋନାର ଏହି ମହାତାଣ୍ଡବରୁ ବର୍ତ୍ତି ନାହାନ୍ତି। ଅଭାବୀ ବିକ୍ରି ସାଙ୍ଗକୁ ଅଚିହ୍ନା ରୋଗ ସେମାନଙ୍କୁ ଦେଇଛି ଏକ ଶକ୍ତ ପ୍ରହାର। ତେବେ ଏ ବିଷୟରେ ଏମ୍ଏମ୍ ନ୍ୟୁଜ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା, ଚାଷ ଛାଡ଼ିବେକି ଚଷା? ଢେଙ୍କାନାଳ ଜିଲ୍ଲା ହେଉଛି ଏକ ଚାଷ ପ୍ରବଣ ଅଞ୍ଚଳ। ଏଠିକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ପଞ୍ଚାୟତର କୁରୁମଟାଙ୍ଗର ଗାଁ। ଏଠିକାର ବାସିନ୍ଦା ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। 12 ମାସ ଚାଷ କରି ନିକଟସ୍ଥ ହାଟରେ ପନିପରିବା ବିକ୍ରି କରିଥାନ୍ତି। କିନ୍ତୁ ଏବେ ମହାମାରୀ କରୋନା ସେମାନଙ୍କୁ ଦେଇଛି ଏକ ଶକ୍ତ ଝଟକା।
ଭାଇ, ନାଁଟା ପରିଚୟଟା?
ମୋ ନାଁ ଛବିଳ ରାଉତ।
କ'ଣ କହିବେ, ଚାଷରେ କ'ଣ ଆପଣଙ୍କର ଅସୁବିଧା ହେଇଛି?
ଏ ବାଇଗଣ, ଲଙ୍କା, ବୋଦି ଲଗେଇଛୁ। ଧାର ଉଧାର କରି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ଆମେ ଆଣିକି, ଧାର ଉଧାର କରିକି ଆଣିକି ଫସଲ ଟିକେ କରିଛୁ। ଖରାଦିନେ ଯେଉଁ ଅବସ୍ଥାରେ ଆମେ ପଡ଼ି ରହିଛୁ, ଫସଲ ଟିକେ ପଡ଼ି ରହିଛୁ, ହାତୀ ମଇଁଷି ଜଗି ଦିନ ଜଗି ରହିଛୁ। ଆମେ କିଛି ଏତେ ଉପକୃତ ହେଇପାରୁନୁ ବି। ଫସଲ ଯାହା ଫଳୁଛି କୁଆଡ଼େ ନେଇକି ବିକା ବିକି କରିପାରୁନୁ। ଏଥିରେ ଆମ ପିଲା ଛୁଆ ଭାରି ଅଭାବରେ ଆମେ ଚଳୁଛୁ। କିଛି ଆମର ବୁଦ୍ଧିବାଟା ଦିଶୁନି। ଏମିତି ବସିଛୁ, ଅଶାନ୍ତିରେ ଆମେ ବସିଛୁ ଆଉ।
କେତେ ହାତ ଉଧାରି ଆଣିଛ?
ତଥାପି 1.5 ଲକ୍ଷ ଉପରେ କରଜ ହେଠୁ ହେଠୁ ହେଇଯାଇଛି। ପୋକ ଜୋକ ତ ମେନ୍, ଔଷଧ ସାର ଆମେ ଆଣିକି ପକେଇ ପାରୁନୁ। ଯାହା ଆଣୁଛୁ ଥରକୁ 2 ଥର ଗଲେ ବି ହେଇପାରୁନି। ଏଟା ନିଅ, ସେଟା ନିଅ, ସବୁ ଏଟା ବଦଳିବ, ସେଟା ବଦଳିବ, କିଛି କଥା ବଦଳୁନି। ଏମିତି ଆମେ ଅସୁବିଧାରେ ଆମେ ରହିଛୁ ଆଉ।
ଆଗରୁ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯଥା ଫନି, ହୁଡ଼ହୁଡ଼, ତିତଲି ଭଳି। ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ସର୍ବସ୍ୱ ହରାଇଥିଲେ ଚାଷୀ। କିନ୍ତୁ ବିପର୍ଯ୍ୟୟକୁ ସାମ୍ନା କରି ଭାଙ୍ଗି ପଡ଼ିଥିବା ଚାଷୀ ନିଜ ମନକୁ ବୁଝାଇ ପୁଣି ଆଶା ବାନ୍ଧି ହାତ ଉଧାରି ନେଇ ଚାଷ ଆରମ୍ଭ କରିଥିଲା। ପନିପରିବା ଅମଳ ସମୟରେ ଏବେ ମହାମାରୀ କରୋନା ସବୁ ଉଜାଡ଼ିଦେଲା। ଲକଡାଉନରେ ନା ଆସୁଛନ୍ତି ବେପାରୀ, ନା ହେଉଛି ହାଟ। ଯାହା ଘର ଘର ବୁଲି ବିକୁଛନ୍ତି, ସେ ପୁଣି 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ପରି। ଉଚିତ ପ୍ରାପ୍ୟ ନ ମିଳିଲେ ନିଜ ଘରକୁ ଫେରାଇ ଆଣି ଗୋରୁ ଗାଈଙ୍କୁ ଖାଇବାକୁ ଦେଉଛନ୍ତି ପନିପରିବା।
ଲକଡାଉନ୍ ହେବାରୁ ପରିବାପତ୍ର ବିକ୍ରି ନ ହେବା ପୂର୍ବରୁ ଆମେ ହେଠି ନେଇକି ଗଛରେ ପାଚିକି ଶୁଖିଲା ଗଳି ପଡ଼ୁଛି। ଆଉ ଯେଉଁଠିକି ନେଲେ ବଜାର ଘାଟରେ ବି ଲୋକ ନେବାର ନାହିଁ କି କେହି ନାହିଁ। ଘଣ୍ଟିକିଆ ହାଟ ଜିନିଷ ଆମେ ଫେରେଇକି ଧରିକି ଘରକୁ ଆଉଛୁ। ଆଉ ପୋକ ଜୋକ ସବୁ ନାଗିବାରୁ ଗଛରୁ ସାର ଔଷଧ ଆମେ ପକେଇ ପାରୁନୁ। ସାର ଔଷଧ ଅଧିକା ରେଟ୍ ବି ରହୁଛି, ଆଉ ଯାଇପାରୁନୁ। ଆଉ ଇଆଡ଼ୁ ହେଲାଠୁ ଫସଲ ଛାଡ଼ି ଦେଉଛୁ। କ'ଣ କରିବୁ? ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଆଉ ନହେଲାଠୁ ଯୁଆଡ଼େ ଫେଣେ କାମ ଧନ୍ଦା କରି ସୁଝିବୁ। ଆଉ ଫସଲ ଆଉ କ'ଣ କରିବୁ? ଫସଲ ତ ବିକ୍ରି ହେଇପାରୁନି ମାର୍କେଟକୁ ବାଗରେ ଯାଇପାରୁନି। ଯେଉଁଠି ନେଲେ ଟଙ୍କେ 2 ଟଙ୍କା ବିକିବାକୁ ପଡ଼ୁଛି, 5 ଟଙ୍କା ବିକିବାକୁ, ଘରକୁ ଲାଷ୍ଟକୁ ଫେରେଇକି ଧରିକି ଆମେ ଆସୁଛୁ। ଆଉ ଏଇଦିନ ମାର୍କେଟକୁ କ'ଣ ଆଉ କ'ଣ ଫସଲ ଆଗାମୀ ଅଧ୍ୟାୟରେ ଆଉ ଲଗେଇବୁ? ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ, ଚାଷୀ ହିସାବରେ ଯାହା ସାହାଯ୍ୟ କରିବେ, ନହେଲେ ନାହିଁ ଆଉ ଚାଷ ଛାଡ଼ିବୁ। ଆଉ କ'ଣ ଲାଷ୍ଟରେ ଆଉ କ'ଣ କରିବୁ?
ଘରେ ଗଦା ହୋଇ ସଢ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ଏକର ଏକର ଜମିରେ ଲାଗିଥିବା ବାଇଗଣ, କଲରା, ବଦି, ଲଙ୍କା, ପୋଟଳ, ଶାଗ ଭଳି ପରିବା ବିକ୍ରି ହେଉନଥିବାରୁ ସେମିତି ଗଛରେ ଲାଗି ରହି ପଚୁଛି। ପରିବାର ଅଭାବୀ ବିକ୍ରି ସାଙ୍ଗକୁ ଅଚିହ୍ନା ରୋଗ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ହଜାର ହଜାର ଟଙ୍କାର କୀଟନାଶକ ପକାଇଲେ ମଧ୍ୟ ନା ଗଛ ବଢ଼ୁଛି ନା ଫଳ ଆସୁଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଆଣିଥିବା ହାତ ଉଧାରି ଓ ଋଣ କିପରି ପରିଶୋଧ କରିବେ, ଏବେ ଏହା ବଡ଼ ଚିନ୍ତାର ବିଷୟ ପାଲଟିଛି। ଶେଷରେ ଚାଷ ଛାଡ଼ିବ ବୋଲି ମନସ୍ଥ କରିଛନ୍ତି।
ଭୀମସେନ ବେହେରା। ଯେ ରୋଗ ତ ମାଟି କଲା, ସାର ଔଷଧ ପକେଇ ପକେଇକି ଆମେ ବ୍ୟସ୍ତ ହେଇସାରିଲୁଣି। ଶାଗ, ଭେଣ୍ଡି, ଜହ୍ନି, ବୋଦି ପୁରା ନଷ୍ଟ ହେଇଗଲାଣି। ସାର ଔଷଧ ଆଉ ଦେଇପାରୁନୁ। କିଛି ଆପଣ ସାହାଯ୍ୟ କଲେ ଆମେ ଯାହା ଟିକେ ଉପକୃତ ହୁଅନ୍ତୁ। ପୁଣି ଆହୁରି 2 4 ପକେଟ ବାଇଗଣ ତଳି ପଡ଼ିଛି, ଲଗେଇବୁ ବୋଲି ଆଉ ଇଚ୍ଛା ହେଉନି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପୋକ ତ ବେଶୀ ଖାଇଲେ, ଆଉ ଶାଗ ଖାଇଲେ ପୋକ, ବୋଦି ଖାଇଯାଉନି ଯେ ଆମେ 3000 ଟଙ୍କା ବୋଦିରେ ଲଗେଇ ସାରିଲୁଣି। ବୋଦି ଏତେ ପର୍ଯ୍ୟନ୍ତ ଫଳ ନାହିଁ ନା ଫୁଲ ଗୋଟିଏ ଗୋଟିଏ ବାହାରୁଛି। ରୋଗଣା ହେଇଗଲା ପୁରା ଗଛ। ଆଉ ବିକ୍ରି କରିବାର ଗରାକି ନାହିଁ। 5 ଟଙ୍କା ଧନ ଆମେ ଟଙ୍କା ଦେଇକି ଆଉଛୁ, ଦରକାର ପଡ଼ିଲେ ଘରକୁ ଫେରେଇକି ଆଣିକି ଗୋରୁକୁ ଦେଉଛୁ। ଆଉ କ'ଣ କରିବୁ?
ଆପଣ ଚାଷ ବ୍ୟତୀତ ଆଉ କ'ଣ କରନ୍ତି?
ଚାଷ ବିନା ଆଉ କିଛି ନାହିଁ।
ଆକ୍ଚୁଆଲି ଚାଷୀମାନେ ବର୍ତ୍ତମାନ ଏଇ କରୋନା ମହାମାରୀରେ ବହୁତ ହନ୍ତସନ୍ତ ହେଉଛନ୍ତି। ଯାହା ବି ପ୍ରଡ଼କ୍ସନ୍ କରୁଛନ୍ତି, ସେଗୁଡ଼ା କେବଳ ଏଇ ଲୋକାଲ୍ ମାର୍କେଟ, ଇଭିନ୍ ଲୋକାଲ୍ ମାର୍କେଟ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବହୁତ ଜିନିଷ ତାଙ୍କର ନଷ୍ଟ ହେଇଯାଉଛି, କାରଣ ବାହାରକୁ ମାର୍କେଟ କରିବା ପାଇଁ ତାଙ୍କ ପାଇଁ ସୁବିଧା ନାହିଁ। ସରକାର ମଧ୍ୟ ଏଥିପ୍ରତି କିଛି ଧ୍ୟାନ ଦେଉନାହିଁ। ଆଉ ଯାହାଫଳରେ ବର୍ତ୍ତମାନ ଯେଉଁ ଜିନିଷର ଦାମ 100 ଟଙ୍କା, 200 ଟଙ୍କା ହେବା କଥା, ସେଗୁଡ଼ାକ ଏତେ ଡ୍ରାଷ୍ଟିକାଲି ତଳକୁ ଆସିଯାଇଛି, 10 ଟଙ୍କା 20 ଟଙ୍କାରେ ବି ମଧ୍ୟ ମିଳୁଛି। ଆଉ ଜିନିଷ ଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଉଛି। ସେ ସବୁ ଲୋକଙ୍କ ପାଖରେ ଯେଉଁ ଯାହା ବି କୃଷିର ପ୍ରଡ଼କ୍ସନ୍ ହେଉଛି, ସେଗୁଡ଼ାକ ପହଞ୍ଚି ପାରୁନି।
ତ କ'ଣ କହୁଛନ୍ତି, ସରକାର ଏ ପ୍ରତି ଧ୍ୟାନ ଦେବା ଦରକାର?
ଏଥିପ୍ରତି ସରକାର କିଛି ଧ୍ୟାନ ଦେଇନାହାନ୍ତି। ଆକ୍ଚୁଆଲି କମ୍ୟୁନିକେସନ୍ ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା ବି ଭଲ ଭାବରେ ଖୋଲି ହେଇପାରୁନି, ଆଉ ଟ୍ରାନ୍ସପୋର୍ଟେସନ୍ ନାହିଁ। ଯାହା ବି ଅଛି କେବଳ ୱିଦିନ୍ ଡିଷ୍ଟ୍ରିକ୍ଟ ବା ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜୋନ୍ରେ ଗ୍ରୀନ୍ ଜୋନ୍ ଅଛି, ସେଇଗୁଡ଼ିକୁ କେବଳ କିଛି ପ୍ରାଧାନ୍ୟ ଦିଆଯାଇଛି। ଆଉ ସେଇ ଜାଗାରେ ହିଁ ଯାହା ବି ପନିପରିବା ବା ଫଳ ଯାହା ବି ଉତ୍ପାଦନ ହେଉଛି, ସେଗୁଡ଼ିକର ମାର୍କେଟିଂ ହେଉଛି। ଅନ୍ୟ ଜାଗାକୁ କିଛି ଯାଉନି। ଅନ୍ୟ ରାଜ୍ୟରୁ ମଧ୍ୟ ଆମ ରାଜ୍ୟକୁ କିଛି ଆସିପାରୁନି। ଯାହାଫଳରେ ଯେଉଁ ଜିନିଷ ଆମେ ଯେମିତି ଆଳୁ ପିଆଜ ବର୍ତ୍ତମାନ 20 ଟଙ୍କା 25 ଟଙ୍କା ରେଟ୍ ଅଛି ଆଳୁ ପିଆଜ, ଏଇ ସମୟରେ ଏଇଟା କମିଯିବାର କଥା। ଅନୁରୋଧ କରିବି ଯେ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏ ପ୍ରତି ଟିକେ ଧ୍ୟାନ ଦେବେ। କୃଷକମାନଙ୍କ ପାଇଁ କିଛି ପ୍ରୋଜେକ୍ଟ ବାହାର କରିକି କୃଷକମାନଙ୍କୁ ପ୍ରୋତ୍ସାହନ କରିବେ।
ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ସେଥିପାଇଁ ଚାଷୀମାନେ ବହୁତ ହତାଶ ଏବଂ କୃଷି କ୍ଷେତ୍ରରେ ତାଙ୍କର ଯାହା ପ୍ରଡ଼କ୍ସନ୍ କରିବା କଥା ତାକୁ ପ୍ରଡ଼କ୍ସନ୍ କରିପାରୁନାହାନ୍ତି। ଆଉ ଯେଉଁ ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ଯେତିକି ବି ପ୍ରଡ଼କ୍ସନ୍ କରୁଛନ୍ତି, ତାକୁ ବଜାରରେ ସେଲ୍ କରି ହେଉନାହିଁ। ତେଣୁ ସେମାନେ ସଦାବେଳେ ଅବହେଳିତ ଏବଂ ସଦାବେଳେ ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ। ତାଙ୍କର ଯାହା ବି ଯୋଜନା ଅଛି, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାରଙ୍କର, ବିଗତ ମୋର 35 ବର୍ଷର ଅଭିଜ୍ଞତା ଭିତରେ ଅନେକ ଯୋଜନା ସରକାର କରୁଛନ୍ତି ଚାଷୀମାନଙ୍କ ଉନ୍ନତି ପାଇଁ, କିନ୍ତୁ ସେ ଯୋଜନା ଚାଷୀମାନଙ୍କ ପାଖରେ ଅଦ୍ୟାବଧି ପହଞ୍ଚି ପାରୁନାହିଁ। ଏଇ ବିଗତ 2 ଦିନ ତଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଗୋଟେ ବହୁତ ବଢ଼ିଆ ପ୍ୟାକେଜ୍ ଘୋଷଣା କରିଛନ୍ତି। ଯଦି ସେ ପ୍ୟାକେଜ୍ ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚିବ ବା ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ନୂଆ ନୂଆ ଯୋଜନା ଗୁଡ଼ିଏ ଅଛି, ଜଳସେଚନ ଯୋଜନା, ସେଗୁଡ଼ିକ ଯଦି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହୋଇପାରିବେ।
ଭାଇ, ବିକ୍ରି ଯେଉଁ ଦେଖାଯାଉଛି, ଆପଣ ଯେଉଁ ଉପଲବ୍ଧି କରୁଛନ୍ତି, ଆମର ଏଠି ଗୋବିନ୍ଦପୁରରେ ସପ୍ତାହକୁ ଦୁଇଥର ହାଟ ବସେ। ଏଇ କୋଭିଡ଼-19 ପାଇଁ ସରକାର ଗୋଟିଏ ମାନେ ବୁଧବାର ଆଉ ଶନିବାର ସପ୍ତାହକୁ ଦୁଇଥର ହେଉଥିଲା, ବୁଧବାର ଦିନ ବନ୍ଦ କରିଦେଇଛନ୍ତି। ଶନିବାର ହେଉଛି। ଶନିବାର ଗୋଟିଏ ସପ୍ତାହକୁ ଯେଉଁ ଗୋଟିଏ ଦିନ ହାଟ ହେଉଛି, ଯେତିକି ପରିବା ସେମାନେ ଆମଦାନୀ କରୁଛନ୍ତି, ଆଣୁଛନ୍ତି, ତୋଳିକି ଆଣୁଛନ୍ତି, ତାହା ସଫିସିଏଣ୍ଟ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ତ ଠିକ୍ ଭାବେ ବିକ୍ରି କରି ନ ପାରୁଛନ୍ତି, ଚାଷୀମାନେ ନିଶ୍ଚୟ ହଇରାଣ ହେଉଛନ୍ତି। ଗାଁ ଗାଁରେ ଏଠି ବୁଲିକି ଯେଉଁଟା 2 ଟଙ୍କା ଜିନିଷ ତାକୁ ଟଙ୍କାରେ ଦେଉଛନ୍ତି, ତେଣୁ ଚାଷୀମାନେ ହଇରାଣ ହେଉଛନ୍ତି। ସେଭଳି ସରକାର ପଦକ୍ଷେପ ନେଉଛନ୍ତି କିଛି ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ। ବର୍ତ୍ତମାନ ତ ସମସ୍ତେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବର୍ତ୍ତମାନ ଲୋକମାନଙ୍କୁ କେମିତି ଯେଉଁ ବାହାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଭାବେ ସେଫ୍ଟି ରଖିବା, କ୍ୱାରେଣ୍ଟାଇନ୍ ରଖିବା, ତାଙ୍କୁ ନିରୋଗ କରିକି ତାଙ୍କ ଘରକୁ ମାନେ ବିଦା କରିବା, ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମକୁ ଦେଇଛି। ତା ସହିତ ମଧ୍ୟ ଜୀବିକାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏକ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି, ଲୋକମାନେ କେମିତି ଆଗକୁ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ନ ହୁଏ ଏବଂ କୃଷିକୁ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଯାହା ବ୍ୟବସ୍ଥା କରିବେ ସେଇ ଅନୁସାରେ ଲୋକମାନଙ୍କ ସହିତ ଆମେ ସଚେତନ କରିବୁ, ଲୋକ ତାଙ୍କ।
ଢେଙ୍କାନାଳ ହେଉଛି ଗୋଟେ ଚାଷ ପ୍ରବଣ ଏରିଆ। ଏଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏଇ ଯେଉଁ କରୋନା ଆଗାମୀ ଦିନରେ ଆସିଛି, ଫନି, ହୁଡ଼ହୁଡ଼, ତିତିଲି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ଏମାନେ ଅଣ୍ଟାକୁ ସୁଦୃଢ଼ କରି ଚାଷ ପାଇଁ ଆଗଭର ହେଇ ଉଠି ଆସିଥିବା ବେଳେ କରୋନା ଦେଇଛି ଗୋଟେ ଶକ୍ତ ପ୍ରହାର। କରୋନା ଶକ୍ତ ପ୍ରହାରରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଆଜି ଆମେ ଆସି ଏଠି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ପଞ୍ଚାୟତରେ। ଏଠି ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ହାତ ଖରଚ କରି ଋଣ ଆଣି ଚାଷ କରିଛନ୍ତି। ବୋଦି, ପୋଟଳ, ବାଇଗଣ, କଖାରୁ ଏମିତି ବିଭିନ୍ନ ପ୍ରକାର ଚାଷ କରିଛନ୍ତି। କିନ୍ତୁ କରୋନା ପ୍ରଭାବରେ, କରୋନାର ଯେଉଁ ମାଡ଼ରେ ସେମାନେ ଯେଉଁ ପନିପରିବା ଆସୁଛି ସେ ବଜାରରେ ବିକି ପାରୁନାହାନ୍ତି କି ଉଚିତ ମୂଲ୍ୟ ମଧ୍ୟ ପାଉନାହାନ୍ତି। ସେଥିପାଇଁ ପନିପରିବା ଗଛରେ ପାଚୁଛି। ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ସାର ଔଷଧ ପକାଇବାକୁ ପଡ଼େ, ସାର ଔଷଧ ଯେହେତୁ ବିକ୍ରି ହେଇପାରୁନି, ଆର୍ଥିକ ପଇସାର ବହୁତ ଅଭାବ ରହିଛି, ସାର ଔଷଧ ମଧ୍ୟ ପକାଇ ପାରୁନାହାନ୍ତି। ଯେହେତୁ ଏମାନଙ୍କର ଗୋଟିଏ ଜୀବନ ଜୀବିକା ହେଉଛି ଚାଷ, ତେଣୁକରି ଆଗାମୀ ଦିନରେ ଆଶା ରହୁଛି କି ସରକାର ନିହାତି ଭାବରେ ଚାଷୀମାନଙ୍କୁ ଦୃଷ୍ଟି ଦେବେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।